Hey guys, what's up? Welcome back to another vlog. Hope କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ ଚ୍ୟାନେଲ୍ ଆଉ ଟିକେ ଗୋଟେ ଗ୍ରୋ କରିପାରିବ ଆଉ ଗୋଟେ ଷ୍ଟେପ୍ ଆଗକୁ ବଢ଼ିପାରିବ। ଆପଣମାନଙ୍କ ଭଲ ପାଇବା ସହିତ ମୁଁ ଲିପିକା, ଆଉ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଭିଡ଼ିଓ ସବୁଦିନ ଭଳିଆ ଆମେଜିଂ ମଜାଦାର ହେବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ। ଭିଡ଼ିଓରେ କିପ୍ କର। ବର୍ତ୍ତମାନ ସମୟ ହେଲାଣି 4:30। ତ ଖରା ଏତେ ହେଉଛି ଯେ ଜାଣିପାରୁଥିବେ ଯେ ଏବେ ଏବେ ନିଦରୁ ଉଠିକି ଆସିଲି ଆଉ ଛାଇ ଭିତରକୁ ପଳେଇ ଆସିଛି। ମଝାମଝିରେ ଅଛି, ଗାଁର ସେଇ ମଝାମଝିରେ, ଆପଣମାନଙ୍କ ସେଇ ଫେଭରେଟ୍ ସ୍ପଟ୍, ଆପଣମାନଙ୍କର ନୁହେଁ, ମୋର ଫେଭରେଟ୍ ସ୍ପଟ୍। ତ ଖରା ଏତେ କରୁଛି ଯେ ଶୋଇ ବି ହେଉନି। ତ ଶୋଇକି ଉଠିଲା ବେଳକୁ ବି ବେଣୁସୁ ଆସିବାକୁ ଇଚ୍ଛା ହେଉନି ଗାଁକୁ, କାରଣ ଖରା ଏତେ ଜୋର ହେଉଛି। କେବଳ ବ୍ଲଗ୍ ସୁଟ୍ ପାଇଁ ହିଁ ମୁଁ ଆପଣମାନଙ୍କ ପାଇଁ ହିଁ ଆସୁଛି ଖରାରେ। ଫାଇନାଲି ଆମ ଚ୍ୟାନେଲ୍ ଆପଣମାନଙ୍କ ଭଲ ପାଇବା ପାଇଁ 200 ସବସ୍କ୍ରାଇବର କମ୍ପ୍ଲିଟ୍ କରିଛନ୍ତି କି ଲାଇଫ୍ରେ ମେ ବି ମୁଁ ଆଜି 200 ସବସ୍କ୍ରାଇବର ଅଛି, କାଲିକି 200K ସବସ୍କ୍ରାଇବରରେ ମୋ ଚ୍ୟାନେଲ୍ ପହଞ୍ଚିଯିବ। କିନ୍ତୁ ମୋ ଲାଇଫ୍ର ଯେଉଁ ବେଷ୍ଟ ଷ୍ଟ୍ରଗଲ୍ ଯେଉଁଟା ଅଛି, ଯେଉଁ 100ରୁ 200କୁ ଆସିବା, ସେଇ ଜର୍ଣ୍ଣିଟା ମୋତେ ବହୁତ କାଠିକର ପାଠ ହେଇଛି। ମୋତେ ପାଖାପାଖି 2 ମାସ ପୁରା ଲାଗିଛି। ପୁରା ଗୋଟେ ଗୋଟେ ସବସ୍କ୍ରାଇବର ଗଣି ଗଣି ମୁଁ ପୁରା ଯେଉଁ କୁହନ୍ତିନି ଅପେକ୍ଷା କରିକି ୱେଟ୍ କରି କରିକି ରହିଥିଲି, ଆଉ ଆଜି ସେଇଟା କମ୍ପ୍ଲିଟ୍ ହେଲା। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତାର ଅନ୍ତ ଘଟିଲା ପରେ ତ ଦେଖିପାରୁଥିବେ ଘଡ଼ଘଡ଼ି କେଉଁ ରେଟ୍ ଭାବରେ ମାରୁଛି, ତଥାପି ମୁଁ ଆପଣମାନଙ୍କ ପାଇଁ ବ୍ଲଗିଂ କରୁଛି। ତ ଏମିତି ଭାବିବେନି ଯେ ମୁଁ ମାନେ ଘଡ଼ଘଡ଼ି ମାରୁଛି ବ୍ଲଗିଂ ସୁଟ୍ କରୁଛି, ସେମିତି କଥା ନାହିଁ। ମୁଁ ଫୋନ୍ ଏରୋପ୍ଲେନ୍ ମୋଡ଼୍ କରିଦେଇଛି। ସବୁବେଳେ ମୁଁ ଆପଣମାନଙ୍କୁ କୁହେ ଯେ ଭିଡ଼ିଓ ଚକ୍କରରେ ପଡ଼ିକି କେବେ ବି ନିଜର କ୍ଷତି କରନ୍ତୁନି। ମାନେ ସ୍ପେଶାଲ ଗେଷ୍ଟ ଯେଉଁ କହୁନଥିଲି ବିଜି ପର୍ସନ୍, ତ ବିଜି ପର୍ସନ୍ ଆସିକି ଆମ ଗହଳରେ ଅଛନ୍ତି ଆଉ ବସିଛନ୍ତି, ଆଉ ସେ ଏମିତି କଥା ହେଉଛନ୍ତି ଯେ କଥା ହେଉଥିବା ଚକ୍କରରେ କି ଘାସ ସବୁ
ଆପଣ ଏତେ ଦିନ ହେଲା ଥିଲେନି, କଣ କହିବେ? କାହା ସହିତ ବୁଝିଥିଲେ?
ଜମାରୁ ବି ଭାବୁନି। ଆମର ଗୋଟେ ଚ୍ୟାନେଲ୍ ଅଛି ଯେଉଁଟାକୁ ଆମେ ସବୁ ମିଶିକି ଗ୍ରୋ କରିବା ପାଇଁ ଚାହୁଁଛୁ। ମାନେ ଚ୍ୟାନେଲ୍ର ଗ୍ରୋଇଂ ଟାଇମ୍ରେ ଇଏ ସାଥ ଦେଉନି, କେତେବେଳେ ଟିକେ ସାଥ ଦେଉନି, ମାନେ ଠିକ୍ ଟାଇମ୍ରେ ବି ଆସୁନି। ଟାଇମ୍ ଟେବୁଲ୍ ଭାବେ ମୁଁ ଆପଣମାନଙ୍କୁ କହୁଥିଲି କି ଟାଇମ୍ ବି ଦେଉନି ଚ୍ୟାନେଲ୍କୁ। କ'ଣ ହେଇଛି, ମେ ବି ସେ ଆଗ ଭଳିଆ ମିଶୁନି, ମେ ବି ତାର ବାବା ବିଜି ହେଇଯାଇଛି ଆଜିକାଲି, ଆଉ ଗୁଟୁଆ ଫୁଟୁଆ ବି ଖାଇଲାଣି। ଖାଉ ଖାଉ ଖାଉ। ଦେଖିପାରୁଥିବେ ରାଗରେ ପୁରା କ'ଣ କ'ଣ ହେଉଛି, କି ହସ, ପୁରା 100 ଝିଅ ତ ଫିଦା। କ'ଣ ପାଇଁ ଆପଣ ଏତେ ବ୍ୟସ୍ତ ରହୁଛନ୍ତି? ବ୍ୟସ୍ତତା ଲାଇଫ୍ ଭିତରେ ଆପଣଙ୍କ ଜର୍ଣ୍ଣି କ'ଣ ହେଇଛି, କ'ଣ ଆପଣଙ୍କର ସାର୍ କୁହନ୍ତୁ।
କିଛି କହିବେନି ମତେ, ଖାଲି ପୂଜା
ଦେଖିପାରୁଥିବେ ଖାଲି କ'ଣ ପୂଜା ପୂଜା ହେଉଛି। ତ ପୂଜା ନାଁର ଝିଅ ୟାକୁ ପୁରା ବିଜି କରେଇ ଦେଇଛି
ସିଷ୍ଟର।
ସିଷ୍ଟର, ଆଉ ଏ ଗପୁଛି ରେଣ୍ଡମ୍ ଦିନ ରାତି। ମାନେ ଇଭେନ୍ ଦେଖନ୍ତୁ, ସେ ଆମ ଘର ବାଟେ ଯାଉଛି, ମୁଁ ଯେତେବେଳେ ଗାଧଉଥିଲି ସେତେବେଳେ କଥା ହେଇକି ଯାଉଥିଲା। ଇଭେନ୍ ମୁଁ ଯେତେବେଳେ ଆମ ଘରେ ଯେତେବେଳେ ଠାକୁର ପୂଜା କରୁଥିଲି ଗପି ଗପି ଯାଉଥିଲା। ଇଭେନ୍ ସେ ଆମ ଘରକୁ ବି ଆଉ ଆସୁନି। ମୁଁ ଆପଣମାନଙ୍କୁ ସବୁବେଳେ ଆଗରୁ ଦେଖାଏ କି ଆମେ ସବୁବେଳେ ବ୍ଲଗ୍ର 2 ଜଣ ରହୁ, କେବେ ବି ଆମ ବ୍ଲଗ୍ ଏକୁଟିଆ ହୁଏନି। ତ ଏଇ କିଛି ଦିନ ହେଲା ଆପଣମାନେ ବି ଦେଖିପାରୁଥିବେ ଇଏ କେତେ ବିଜି ରହୁଛି, କେତେ ମାନେ ଇଏ ରହୁଛି। ଦେଖିପାରୁଥିବେ କେତେ ଜୋର ପବନ ଦେଲାଣି ଆଉ ମୌସମ କେତେ ସୁନ୍ଦର ଲାଗୁଛି। ମାନେ ଏଇ ଯେଉଁ ହାୱାଟା ନା ଆପଣମାନଙ୍କ ଏସି କୁଲରରୁ କେଉଁଠି ବି ମିଳିବନି। ମାନେ ଗଡ଼ିଆ କେନାଲ ପାଣିର।
ଏ ଦେଖ, ଗଛ ଭାଙ୍ଗିଗଲା।
ଏ ଦେଖ, ଗଛ କ'ଣ ଉପରେ ଭାଙ୍ଗି ଭାଙ୍ଗି ଗଲାଣି। ଆଉ ମାନେ ଏତେ ହାୱାଟା କୁଲିଂ ଲାଗୁଛି, ଏତେ ମସ୍ତ ଲାଗୁଛି, ଯେଉଁଟାକି ଆମକୁ କୌଣସି ଇଲେକ୍ଟ୍ରୋନିକ୍ ଜିନିଷରୁ ମିଳିବନି। ଏତେ ସୁନ୍ଦର ଲାଗୁଛି। ଆପଣମାନେ ବି ନିହାତି ଫିଲ୍ କରିଥିବେ ଆସିକି କେତେବେଳେ ନା କେତେବେଳେ ଗଡ଼ିଆ ତଳିରେ ବା ଅଲଗା କେଉଁଠି, ମାନେ ଏମିତି ଇଭେନ୍ ବୁଲାବୁଲି କରିବା ଟାଇମ୍ରେ। ଇଏ ଥିଲା ମୁଁ ତାକୁ କହିଲି, ତମ ଗଛରେ ଏତେ ନଡ଼ିଆ ବିଛା ହେଉଛି, ତ ମୋତେ ଗୋଟେ ଆଣିକି ଦେଲୁନି ନା? ତ କାଲିଠୁ ମୁଁ କହି କହି ଚାଲୁଛି ଯେ ମୋତେ ଗୋଟେ ଆଣିକି ଦବୁ ଦବୁ। ତ ମୋତେ ଇଭେନ୍ କହିଲା, ହଉ ଚାଲ ଆମେ ଯିବା। ତ ମୋ ସାଙ୍ଗରେ ଆସୁଛି, କହୁଛି ତୁ ଚାଲ, ଆମ ଘର ପହଞ୍ଚିଲା ପରେ ମୁଁ ତୋତେ କହିବି ତୁ କିଏ। ମୁଁ ତାକୁ କାଲିଠୁ କହିହେଉଛି। ଆଉ ଏଙ୍କ ଗଛର ନଡ଼ିଆ ସଂଖ୍ୟା ବହୁତ।
ଦୂରଟେ।
ହଁ, ମୁଁ ଦୂର। ତ ଦେଖିପାରୁଥିବେ ପବନ ଏତେ ଜୋର ହେଉଛି, ମାନେ ମୋ ଭଏସ୍ ବି ଠିକ୍ସେ ଆସୁନି, ଫଟଫଟ ଫଟଫଟ ହେଉଛି। ତ ଆପଣମାନେ ସେଇଟାକୁ ଟିକେ ମ୍ୟାନେଜ୍ କରିନେବେ। ତ ଆମ ପାଖରେ ଏତେ ଭଲ ପ୍ରଫେସନାଲ୍ ଆପ୍ ନାହିଁ କି ଆମ ପାଖରେ ଏତେ ପଇସା ବି ନାହିଁ ଯାହାଦ୍ୱାରା କି ଆମେ ଏତେ ପ୍ରଫେସନାଲ୍ ଭିଡ଼ିଓ ବନେଇ ପାରିବୁ। ତ ଯେତିକି ଆମେ ବନଉଛୁ ଆପଣମାନଙ୍କ ଭଲ ପାଇବା ସହିତ, ସେତିକି ବହୁତ ଖୁସି ଲାଗେ। ତ 200 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲେ, କ'ଣ କହିବାକୁ ଚାହୁଁଛନ୍ତି ବେବି ଆପଣ?
ମୁଁ ଆଉ କିଛି କହିନି, ମୋର ଲକ୍ଷ ଖଣ୍ଡ ହେଇଗଲା।
ଆଉ ତ ଜଲ୍ଦି ଜଲ୍ଦି 1K subscriber ବି କମ୍ପ୍ଲିଟ୍ ହେଇଯିବ, ଆମେ ଆଶା କରୁଛୁ ଆପଣମାନଙ୍କ ଭଲ ପାଇବା ସହିତ। ଆଉ ଏମିତିଆ ଭଲ ପାଇବା ଦେଉଥାନ୍ତୁ। ଆମକୁ ବି ଲାଗୁଛି ଆଜିକାଲି ଆଉ ଆମେ ଏକା ନାହୁଁ, ଆପଣମାନଙ୍କ ସହିତ ଆମେ ଅଛୁ, ଆମ ସହିତ ଆପଣମାନେ ବି ଅଛନ୍ତି। ଚାଲିଛୁ ଆମେ, ବେବି ଦେବ ଡାବ ଖାଇବା ପାଇଁ। ତ ଡାବ ଖାଆନ୍ତିନି, ପିଅନ୍ତି। ତ ମୁଁ ଭୁଲ କହିଦେଲି ଖାଇବା ବୋଲିକି, ପିଇବା। ତ ଚାଲ, ବେବି ଯାଇଛି ବର୍ତ୍ତମାନ ତାଙ୍କ ଘରକୁ ମାନେ ଚେକ୍ କରିବା ପାଇଁ। ହୁଏତ ଆମେ ମାନେ ଖାଇବା ପିଇବାରେ କିଛି ସେମିତି ମ୍ୟାଟର୍ ନାହିଁ, କିନ୍ତୁ ଜାଣିଥିବେ ଘର ଲୋକ ଦେବା ନେବାରେ ସେମିତି କିଛି ମାନେ ସେ ନେଇଯିବ ନା ଖାଇଯିବ ନା ସେମିତି କୁହନ୍ତି, ତ ସେମିତି କିଛି ନାହିଁ। ତ ବେବିର ଘର କୁଆଡ଼େ ଗଲା ଦେଖିପାରୁଥିବେ, ଟିକେ ଜଙ୍ଗଲ ଭଳିଆ ହେଇଯାଇଛି, ଯେଉଁଟା ଗଛଲତା ଅଛନ୍ତି। ତ ବେବିର ଘର ହେଉଛି ଏଇଟା। ଆଉ ଏଇ ଫୁଲ ପାଖରେ ମୁଁ ବର୍ତ୍ତମାନ ଅପେକ୍ଷା କରୁଛି ତାକୁ, ସେ ଆସୁ, ଦେଖାଯାଉ ଖାଇପାରିବା କି ନ ଖାଇପାରିବା ଆଜି। ତ ଫାଇନାଲି ବେବି ଆମ ହାତରେ ପରସି ଦେଇଛନ୍ତି ପୁରା ଡାବ, ପୁରା ଫିଲ୍ମି ଷ୍ଟାଇଲରେ। ଆଉ ଦେଖିପାରୁଥିବେ ପୁରା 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 ମାନେ ପୁରା ଭଲ ଭାବେ ପୁରା ସଜେଇ ଦେଇଛନ୍ତି। ଆଉ ଆପଣମାନେ ବି ଯଦି ଡାବ ପାଇବା ପାଇଁ ଚାହୁଁଛନ୍ତି ବା ଖାଇବା, ଗୋଟେ ଷ୍ଟ୍ରଟା ଦରକାର ଥିଲା।
ଦରକାର ଥିଲା।
ଷ୍ଟ୍ର ଦରକାର ନାହିଁ, ମୁହଁ ଲଗେଇ ପିଇଦେବା, କ'ଣ ଅଛି? ଏତେ ବି ଖାନଦାନିଆ ଘରର ଛୁଆ ନୁହଁ ଆମେ।
ବିଶ୍ୱାସ କରନ୍ତୁ, ଡାବ ପିଇକି ପୁରା ମାନେ ଯେଉଁ କୁହନ୍ତିନି ଗୋଟେ ଅଲଗା ଲେବୁଲର ଫିଲିଂ ଆସେ, ତ ସେଇଟା ମୋର ପୁରା ଆସିଲା। ମାନେ ଏତେ ଟେଷ୍ଟିଟା, ପୁରା ନିଶା ହେଇଗଲାଣି,
ହଁ, ନିଶା ହେଇଗଲା।
ଆରେ ନିଶା ହେଇଗଲାଣି ମୋତେ। ଖାଇସାରିଲା ପରେ ପିଇ ତ ସାରିନି, ଅଧା ଅଛି, ଯୋଉଟା ପୁରା ପୁରା ପେଟେ ଖଣ୍ଡେ ପାଣି ହେଇଗଲାଣି ମୋ ପେଟ ଭିତରେ, ଆଉ ଖାଇ ହେବନି।
ହେଇ ଖସି ପଡ଼ିବ।
ଆଉ ତ ୟା ଭିତରେ ମଲେଇ ଅଛି, ମଲେଇ ବି ଆମେ ଛାଡ଼ିବୁନି, ମଲେଇ ଖାଇମୁ ବି।
ବାତି ଆଣି ଏଠି ବସିକି ଡାବ ପିଉଛି, ମାଲ ଗିଳିଗଲାଣି, ଦେଖ ଗିଳିଗଲାଣି।
ଆହା।
ହେଁ, ଲାଷ୍ଟକୁ ତାକୁ ଚାଟି ପକେଇଲାଣି। ହଁ, ଫଟା ଚାଲିଛି। ହେଇ ସେଠିକି ଥାଉ ବେ, ଫାଟ ବେ, ହାତରେ ଚିରି ଦେ। ଦେଖୁଛ ଦେଖୁଛ, ତାକୁ ବି ଛାଡୁନି। ଲୋ ମାଲୋ, ଏ ଲୋ ମାଲୋ ମାଲୋ ମାଲୋ, ଏ କଣ ହଉଛି ଲୋ? ଏ କଣ ହଉଛି ବେ?
ବନ୍ଦ କର।
ଏ କଣ ହଉଛି ବେ? ଏ
ଦେଖନ୍ତୁ, ଏ ଜିନିଷଟା କୋଉଠି ବି ମିଳିବନି ଆଉ।
ତାକୁ କୁରି ଖାଇଲାଣି ଲୋ ମାଲୁ।
ତ ଡାବ ପିଇ ସାରିଲା ପରେ ପୁରା ଜନ୍ନତ ଜନ୍ନତ ଫିଲ୍ ହେଲା। ତ ଡାବ ତ ପିଇ ସାରିକି ବର୍ତ୍ତମାନ ନା ତାକୁ ଦେଲିନି।
ଆମକୁ ଦେଲୁନି କଣ ପାଇଁ?
ତ ଚା ଆଣିବା ପାଇଁ ମୁଁ ଯାଇଥିଲି, ତ ବେବି ନେଇକି ଯାଇଛି ଚାହା, ଆମ ଘରେ ଦେଇକି ଆସିବ, ଚା ବନାଯିବ। ତ ଏଠି ସବୁ ଆଉ ସବୁ ଆମ ବାତ୍ରା ଛତ୍ରା ଆମ ଗାଁର ସବୁ, ଆଉ ଆମେ ସବୁ ବି ଜଡ଼ିତ ହେଇଛୁ। ଆଉ ଏ ତ ଦେଖିପାରୁଥିବେ, ଆଉ ଇଏ ସେଇ କ୍ୟାମେରାମ୍ୟାନ୍ ଭାଇ ଯିଏ ଆମକୁ ବେଳେବେଳେ କ୍ୟାମେରା ଧରିବାରେ ବା ସୁଟ୍ ବେଳେ ସାହାଯ୍ୟ କରନ୍ତି। ଏଠି ଦେଖିପାରୁଥିବେ ଛୁଆ ସଂଖ୍ୟା ବର୍ତ୍ତମାନ କେତିକି ଦେଖିପାରୁଥିବେ। ତ ଆମ ପଡ଼ୋଶୀ ଗାଁର ଜଣଙ୍କ ଝିଅ ବାହାଘର ଅଛି, ତ ଗାଁର ମାନେ ଆମ ଗାଁକୁ କୁହା ହେଇନି ତ, କିନ୍ତୁ ଆମ ଗାଁର ଟୋଟାଲ ଛୁଆ ରାତି ବାହାଘର ତାଙ୍କର। ତ ଟୋଟାଲ ଛୁଆ ଆସିଯାଇଛନ୍ତି ଖାଇବା ପାଇଁ, ସେମାନେ କହିନାହାନ୍ତି, ଏମାନଙ୍କୁ ଟିକେ ଲାଜ ସରମ ନାହିଁ। ଇଏ ସମସ୍ତେ କହୁଛନ୍ତି ଆମେ ଯିମୁ ଖାଇବା ପାଇଁ। ହୋପ୍ କରୁଛି ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ବହୁତ ଏଣ୍ଟରଟେନିଂ, ବହୁତ ମଜାଦାର ଲାଗିଥିବ। ଯଦି ମଜାଦାର ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବର ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ। ଆଉ କାଲିର ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଲା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ସବୁ ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ। କାଲିର ଭିଡ଼ିଓ ଯାଏ ଅପେକ୍ଷା।